ଯେତେବେଳେ ମୁଁ 3 ମାସ ଗର୍ଭବତୀରେ ଥିଲି, ହସ୍ପିଟାଲକୁ ଗଲି। ଅଲ୍ଟ୍ରାସାଉଣ୍ଡ କଲାବେଳେ ଡକ୍ଟର ମୋତେ କହିଲେ ଯେ ଟ୍ୟୁମର୍ ଅଛି ବୋଲି। ମୋର ଅପରେସନ୍ ହେଲା। 3 କେଜି 75 ଗ୍ରାମ ହେଲା ଛୁଆଟା। ଟ୍ରିଟମେଣ୍ଟ ସବୁ ଭଲ ଚାଲିଲା। ଭଲ ସୁସ୍ଥ ଶିଶୁଟେ ଜନ୍ମ ହେଇପାରିଲା। ଆଉ ଏଖେନ୍ ମା ଛୁଆ ଠିକ୍ ଅଛୁଁ।
ମାତୃଜ୍ୟୋତି କାର୍ଯ୍ୟକ୍ରମ ଆରମ୍ଭ ହେବାଠୁ ଗୁଡ଼ାଏ ହାଇ ରିସ୍କ ପ୍ରେଗନେନ୍ସି କେସ୍ ଆମର ଡିଟେକ୍ସନ୍ ହେଇପାରିଛି। ଆମେ ଯେଉଁ ଚାରିଟା ମାଣ୍ଡେଟୋରୀ ଅଲ୍ଟ୍ରାସାଉଣ୍ଡ କରୁଛୁ ଗର୍ଭବତୀ ମହିଳାଙ୍କର, ଆମେ ଆମର ଫିଲ୍ଡ ଫଙ୍କସନାଲମାନଙ୍କୁ ବିନିଯୋଗ କରିକି ସେମାନଙ୍କୁ ଆମେ ସରକାରୀ ହେଉ ବା ଆମର ଡିଏମ୍ଏଫ୍ ଦ୍ୱାରା ଅନୁବନ୍ଧିତ ବେସରକାରୀ ଅଲ୍ଟ୍ରାସାଉଣ୍ଡ ସେଣ୍ଟର ହେଉ, ସେଠିକି ଆମେ ନେବୁ।
मातृज्योति में जौन माई मन हाई रिस्क में बाहरेन, उमन के हमें फॉलोअप करीला और उमन के मेडिकल भेजिला।
महीना महीना अल्ट्रासाउंड लिन भेजे के पड़ेला। उनके लेके जाए का वे खर्चा खाए पिए से सब सरकार देते।
ଆମର ମାତୃଜ୍ୟୋତି କାର୍ଯ୍ୟକ୍ରମ ଚାଲିବା ପରେ ମା ଶିଶୁ ମୃତ୍ୟୁ ହାର ଆମର କମେଇ ପାରିଛୁ। ଆଉ ଯଦି ଜଟିଳତା ବାହାରୁଛି, ତାହେଲେ ଗର୍ଭବତୀ ମାଙ୍କୁ ଆଶା, ଅଙ୍ଗନବାଡ଼ି ୱାର୍କର ବାରମ୍ବାର ପରିଦର୍ଶନ କରି ସୁପରଭାଇଜର, ସିଡିପିଓ ସମସ୍ତେ ତାଙ୍କୁ ଟ୍ରାକ୍ କରୁଛୁ, ଯାହାଫଳରେ ସୁସ୍ଥ ଶିଶୁ ସେ ଜନ୍ମ କରିପାରୁଛନ୍ତି।
ଅଲ୍ଟ୍ରାସୋନୋଗ୍ରାଫି କରିବା ସହିତ ତାର hemoglobin estimation, blood pressure checkup ଏବଂ ଅନ୍ୟାନ୍ୟ ଆଣ୍ଟିନେଟାଲ ଚେକଅପ୍ଟା ଆମେ ଯେଉଁ ବାଧ୍ୟତାମୂଳକ ଭାବେ କରୁଛୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 1700 ଜଣ ଗର୍ଭବତୀ ମହିଳାଙ୍କୁ ଆମେ ତାଙ୍କର ଜଟିଳ ଅବସ୍ଥାରୁ ଆମେ ତାଙ୍କୁ ରକ୍ଷା କରିପାରୁଛୁ।